ସେଦିନ ପରିସ୍ଥିତି ମୋତେ ବାଧ୍ୟ କଲା, କୋର୍ଟରେ ମୁଁ ମିଛ ସାକ୍ଷୀ ଦେଇଥିଲି। ସେଥିପାଇଁ କି ମୁଁ ବହୁତ ଅନୁତାପ କରୁଛି। ଏ ଟଙ୍କାଟା ନେଇ ତମେ ମୋତେ ଦୋଷମୁକ୍ତ କରିଦିଅ, ନିଅ।
ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ, ପୁରୁଷ ପାଖରେ ସିଏ ବନ୍ଧା ପଡ଼ିଯାଏ। ଆଉ ଆମେ ଶାଶୁ ବୋହୂ ଦି ଜଣ ଯାକ ଆଜି ନିଜ ନିଜର ସିନ୍ଦୁର ପାଇଁ ଅସହାୟ ହେଇ ପଡ଼ିଛୁ। ପାପ ଆଉ ପାପିନୀକି କୋଳେଇ ନବା ପାଇଁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛୁ ଲୋ ଚୈତି।
ନାଇଁ ସାନ୍ତାଣୀ ମା,
ତୁ ଆମକୁ କ୍ଷମା କରିଦେ, କ୍ଷମା କରିଦେ।
ଆପଣ ସେମିତି କୁହନ୍ତୁନି ମା, ଆପଣ ସେମିତି କୁହନ୍ତୁନି ମା, ସେମିତି କୁହନ୍ତୁନି। ମୋର ବାବାର ଭୁଲ ହେଇଯାଇଛି, ଆପଣ ଆମକୁ କ୍ଷମା କରିଦିଅନ୍ତୁ ସାନ୍ତାଣୀ ମା, ଆମକୁ ଆପଣ କ୍ଷମା କରିଦିଅନ୍ତୁ।
ଚୈତି, ନାଇଁ ଚୈତି,
ନାଇଁ ସାନ୍ତାଣୀ ମା, ଏସବୁ ପରା ଆମ କର୍ମର ଦୋଷ। କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଆଜି ଏ ଜନ୍ମରେ ଅଜାତିଆ ଅଛୁଆ ମଣିଷ ହେଇ ଜନ୍ମ ନେଲୁ। କୋଉ ଜନ୍ମରେ କି ଭୁଲ କରିଥିଲୁ, ଏ ଜନ୍ମରେ ପରା ଦଣ୍ଡ ପାଉଛୁ। ମା ସାନ୍ତାଣୀ, ଆମେ ହାତ ଧରି ନେଉରାଉଛୁ, ଆମକୁ ବିଷ ପିଇ ମରିବାକୁ ଦିଅନ୍ତୁ।
ଏଇ ଚୁପ୍ କର କହୁଛି। ଦେଖ ଚୈତା, ତତେ ମୁଁ ସଫା ସଫା କହିଦଉଛି, ତୁ ଯଦି ଏ ଟଙ୍କା ନ ନବୁ ତାହେଲେ ମୁଁ ତମରି ମାନଙ୍କ ସାମ୍ନାରେ ତମରି ଘରେ ଆମେ ଶାଶୁ ବୋହୂ ଦି ଜଣ ବିଷ ପିଇ ଦବୁ।
ସାନ୍ତାଣୀ, ନାଇଁ।
ଆରେ ଟଙ୍କା ନେଇ ଶୀଘ୍ର ଏଠୁ ପଳା ଯା। ତତେ ଗୋଟେ ହତଭାଗିନୀ ମାର ନିୟମ।
ସାନ୍ତିନୀ ମା,
ଯା ଚୈତା, ଶୀଘ୍ର ଘର ଛାଡି ପଳା। ଆରେ ତମେ କାହିଁ ଠିଆ ହେଇଛ? ଯାଅ ଶୀଘ୍ର ଏଠୁ।
ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସ୍ୱୟଂ ଦେବୀ।
ସେସବୁ କଥା ପଛରେ ହବ, ତମେ ଯାଅ ଶୀଘ୍ର ଏ ଘର ଛାଡି ପଳାଅ, ଯାଅ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ମାଇପ ହେବେ ତ ଚାରୁଣୀ ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ କର୍ପରେ ନାଶ ଯିବେ ହେ ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ, ଦେଖିବ ଆସ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ଆଉ ମୁଁ ଭାବୁଛି ଆମ ନୂଆ ଗାଡି ଏଟା ଶୁଖିଲା ପଡିଛି କେମିତି। ଆସ ପିତାଶ୍ରୀ।
କଣ ହେଲା? କଣ ହେଲା?
ଦେଖ, ଦେଖ।
ଆରେ ତମେ ଶାଶୁ ବୋହୂ ଦିଟା ଗୋଛା ତ ଘରେ।
ଛି ଛି ଛି, ଇଚ୍ଛା ହଉଛି ଶଳାକୁ ମାଛ କାଟିଲା ଭଳିଆ କାଟି ଦିଅନ୍ତି ପନିଆଣି।
ଏ ନନ୍ଦଲାଲା, ପାଟି କରନା, ପାଟି କରନା। ଯଦି ଲୋକମାନେ ଶୁଣିବେ ଏ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ବୋହୂ ଗୋଛାତ ଘରେ ଅଛନ୍ତି, ତାହେଲେ ଆମ ମାନ ସମ୍ମାନ ରହିବ ତ? ଏ ଦେଖିଲୁ, ସେ ଆଟାଜିରେ କଣ ଅଛି ଦେଖ।
ସେ ଆଟାଚରେ କିଛି ନାହିଁ, କିଛି ନାହିଁ ସେ ଆଟାଚରେ। ବୋଉ, ସେ ଆଟାଚରେ କିଛି ନାହିଁ।
ପିତାଶ୍ରୀ,
କଣ ଅଛି ରେ?
ଖାଲି ବିଡା ବିଡା ଟଙ୍କା ପିତାଶ୍ରୀ।
ନାଇଁ, ସେ ଆଟାଚ ତୁ ତାକୁ ଦେଇଦେ। ଆରେ ସେ ଟଙ୍କା ନେଇ ସେ ଗାଁ ଛାଡି ଚାଲିଯିବ, ଦେଇଦେ ତାକୁ ସେଟା।
ଆଲେ ଏ, ଝିଅ ଦେଇଥିଲୁ, ଏବେ ଯୌତୁକ ବି ଦେଇଦେଲୁ, ଆଉ ଆଣ୍ଟା କରି କେଣ ଠିଆ ହେଇଛୁ? ଆଁ ଦିନା ଗଛା ତକୁ ସମତି ସମତି ଡାକିକି ତା ବେକରେ ଝୁଲି ପଡ଼ିବୁ, ଯା।
ଶୁଣ, ମୋ କଥା ଟିକେ ଶୁଣ। ମାନେ ମୁଁ କଣ କହୁଥିଲି କି ସେ ଟଙ୍କା ତାକୁ ଦେଇଦିଅ, ସେ ପଳେଇଯିବ। ମୋ କଥା ଶୁଣ,
ପାଟି କରନା, ପାଟି କରନା। ମୋ ମୁଣ୍ଡକୁ ପିତ ଚଢ଼ିବା ପୂର୍ବରୁ ବୋହୂକୁ ନେଇ ଚୁପଚାପ ଏଠୁ ଚାଲିଯାଅ।
ମୋ କଥା ଟିକେ ଶୁଣ।
ଜଲ୍ଦି ଚାଲ, ବୋହୂ ନେଇକି ଯାଅ, ଚାଲ। ଏ ବୋହୂ ଧରି ଯା। ଏ ଦିନା ଗଛା ତ ଆଉ ଆଣ୍ଡା କରି କେଣ ଠିଆ ହେଇଛୁ?
ସାନ୍ତେ।
ଆଉନୁ, ସମୁଦି ସମୁଦି ଡାକିକି ମୋ ଛାତିକି ଝଡ଼ିକି ଦବୁ, ଯା।
ନାଇଁ ସାନ୍ତେ, ନାଇଁ।
ନାଇଁ, ଆ।
ନାଇଁ ସାନ୍ତେ,
ଶଳା, ତମେ ଏମିତି ଇଏ ହେଲ ଯେ ଶଳା ଲାଷ୍ଟରେ ମୋ ସ୍ତ୍ରୀ ଆଉ ବୋହୂ ସହିତ ଭାବ ବିରତି ଲଗେଇଦେଲ ନା ଶଳା।
ନାଇଁ ସାନ୍ତେ, ନାଇଁ। ମା ସାନ୍ତାଣୀ ରାଣ ନିୟମ ପକେଇ ଆମକୁ ଟଙ୍କାଟା ରଖିବା ପାଇଁ କହିଲେ।
ଆଉ ତୁ ଶଳାଟି ଆଟାଚିଟାକୁ ଛାତିରେ ଜାବୁଡ଼ି ବସିଲି।
ଏ ନନ୍ଦଲାଲା,
ପିତାଶ୍ରୀ,
ଦେଖିଲୁ ଏ ଗୋଛାୟତ ପରିବାରର କେତେ ବାକି ଅଛି ଦେଖିଲୁ।
ମାନେ ହିସାବ ତ ଦେଖୁଛି ପିତାଶ୍ରୀ।
ହଁ, ଦେଖେ ଦେଖେ,
ପିତାଶ୍ରୀ, ଗୋଛାୟତ ଘର ତ?
ଗୋଛାୟତ ଘର ଦେଖେ।
ଗୋଛାୟତ ଘର, ଗୋଛାୟତ ଘର। ହଁ ପିତାଶ୍ରୀ, ଆଗରୁ ନେଇଥିଲା 5 ଲକ୍ଷ, ସୁଧ ଆସିକି ହେଲା 5 ଲକ୍ଷ, ସମୂଳ ସୁଧ ହେଲା 2,58,000, ଆଉ ମୋଟ ହେଲା 12,58,000।
ଏ ଦିନା ଗୋଛାୟତ, ଦେ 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 ଦେ, ମୋ ଟଙ୍କା ଦେ।
ନାହିଁ ସାନ୍ତେ, ଜମିବାଡ଼ି ଯାହା ଥିଲା ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ଏବେ କ'ଣ କୁଲା ବାଉଁଶିଆ ବିକି ଆମେ ଚଳୁଛୁ? ଏତେ ଗୁଡ଼ାଏ ଟଙ୍କା ଆମେ ଦେବୁ କେମିତି ସାନ୍ତେ?
ଆବେ ମୁଁ କେମିତି କହିବି? ଶଳା ଟଙ୍କା ନେଇଥିଲୁ, ଟଙ୍କା ଦବ। ଏ ଦିନା ଗୋଛାୟତ, ଧର୍ମକୁ ସାକ୍ଷୀ ରଖି ତୋ ପୁଅ ପାଠ ପଢିବା ପାଇଁ ମୋଠୁ ଟଙ୍କା ନେଇଥିଲୁ, ଆଉ କହିଥିଲୁ ତୋ ପୁଅ ଚାକିରି କଲା ପରେ ମୋ ଟଙ୍କା ସୁଝିଦେବୁ। ଆଉ ଚୁକ୍ତି ଅନୁସାରେ ଟଙ୍କା ଯଦି ନ ସୁଝିବୁ ତାହେଲେ ତୁ ମୋ ଜମି ଚାଷ କରିବୁ। କହ ଦିନା ଗୋଛାୟତ, ତୁ ମୋ ପଇସା ଦେବୁ ନା ଗୋତି ଶ୍ରମିକ ହୋଇ ମୋ ଜମିରେ ଚାଷ କରିବୁ, ନା ପଇସା ନ ଦେଇ ଧର୍ମକୁ ଫାଙ୍କି ଦେବୁ?
ନାଇଁ ସାନ୍ତେ, ନାଇଁ, ମୁଁ ମରିଯିବି ପଛେ ହେଲେ କେବେ ବି ଧର୍ମଦ୍ରୋହୀ ହେବିନି। ମୁଁ କାନ୍ଧରେ ଜୁଆଳି ପକେଇ ଗତି ଶ୍ରମିକ ହୋଇ ଆପଣଙ୍କ ଜମିରେ ଚାଷ କରିବି।
ବାପା,
ଚଇତା,
ଏ ଚଇତାଟା ପରା ବଞ୍ଚିଛି। ପିତୃପୁରୁଷ ଉଦ୍ଧାର ପାଇଁ ଭଗୀରଥ ପରା ଗଙ୍ଗାକୁ ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଯାଇଥିଲେ।
ଚଇତା,
ପିତୃସତ୍ୟ ପାଳନ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ପରା 14 ବର୍ଷ ହସି ହସି ବନବାସ ଯାଇଥିଲେ। ହେଲେ ମୋ ପିତାଙ୍କ ଧର୍ମ ରକ୍ଷା ପାଇଁ ମୁଁ ଆଜି ମୋ କାନ୍ଧରେ ଜୁଆଳି ପକେଇବି।
ପତି ଧର୍ମ ପାଳନ କରିବା ପାଇଁ ମା ସୀତା 14 ବର୍ଷ ବନବାସିନୀ ହେଇଥିଲେ। ପତି ଧର୍ମ ପାଳନ କରିବା ପାଇଁ ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀକୁ ଅପେକ୍ଷା କରିଥିଲେ। ସେ ପ୍ରତି ଧର୍ମ କରିବା ପାଇଁ ମା ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଆଉ ମୁଁ ବି ମୋ ପତି ଧର୍ମ କରିବା ପାଇଁ କାନ୍ଧରେ ଜୁଆଳି ପକେଇବି। ଆସନ୍ତୁ ପଣ୍ଡା ସାନ୍ତେ,
ଆସନ୍ତୁ ପଣ୍ଡା ସାନ୍ତେ, ବଳଦ ବେକରେ ଦଉଡ଼ି ବାନ୍ଧିଲା ପରି ଆମ ଅଣ୍ଟାରେ ଦଉଡ଼ି ବାନ୍ଧି ଆମକୁ ନେଇଯାଆନ୍ତୁ।
ବଳଦ ବେକରେ ଦଉଡ଼ି ବନ୍ଧିଲା ପରି ଆମ ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ।
ଆସନ୍ତୁ ପଣ୍ଡା ସାନ୍ତେ।
ପିତାଶ୍ରୀ, କାଲି ହଉଛି ଅକ୍ଷି ତୃତୀୟା। ହଁ ପିତାଶ୍ରୀ, ତମେ ଅଖି ମୁଠି ବୁଣିବ ଆଉ ମୁଁ ଏମାନଙ୍କ ବେକରେ ଲଙ୍ଗଳ ପକେଇ ହଳ କରିବି। ଅବଶ୍ୟ ବ୍ରାହ୍ମଣକୁ ଲଙ୍ଗଳ ଧରିବା ମନା, ତଥାପି ମୁଁ ଧରିବି ପିତାଶ୍ରୀ। ତମେ ଅଖି ମୁଠି ବୁଣିବ ଆଉ ଏ ଦିଟାକୁ ମୁଁ ହଳ ବୁଲେଇ ବୁଲେଇ ମରିବି ପିତାଶ୍ରୀ।
ମରଣ ସବୁ ଉପରବାଲାର। ମୋ ପିତାଙ୍କ ଧର୍ମ ରକ୍ଷା ପାଳନ କରିବା ପାଇଁ ମୁଁ ଯଦି ମରିଯାଏ, ତାହେଲେ ସେଇ ଭାଗବତର ଅମୃତବାଣୀ ଦିପଦ ଗାଇବି, ଆକୃଷ୍ଟ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ପଡୁଛି ଭାଙ୍ଗୁଛି ଶୂନ୍ୟତାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ମନେ ରାଗ ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ, ଋତୁ ଚକ୍ରରେ ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ହିଁ ଅଧର୍ମର ବିନାଶ କରିବ। ତୁ ମଲାବେଳେ ନା ଥିବ ଗଙ୍ଗା ଜଳ, ନା କହିବାକୁ ଥିବ ଆକୃଷ୍ଟ ବୋଲି ଯାଉଯିବ।
ମାଧବ,